କଟକରେ ବିଭିନ୍ନ ନର୍ସିଂହୋମ୍ ଉପରେ ଚଢ଼ାଉ କରିଛି CMC। Trade licence, users fee ଏବଂ ଫାୟାର ଏନ୍ଓସି ନଥିବା ଅଭିଯୋଗର ଏହି ଚଢ଼ାଉ କରିଥିଲା ସିଏମ୍ସିର ଏନଫୋର୍ସମେଣ୍ଟ ଟିମ୍। ଆଜି ଦୁଇଟି ନର୍ସିଂହୋମ୍ରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ମହାନଦୀ ବିହାରରେ ଥିବା ସାବରମତୀ ନର୍ସିଂହୋମ୍ 2016ରୁ ଟ୍ରେଡ୍ ଲାଇସେନ୍ସ ନଥାଇ ଚାଲିଥିଲା। ସମସ୍ତ କାଗଜପତ୍ର ଯାଞ୍ଚ ପରେ 9 ଲକ୍ଷ ଟଙ୍କା ଫାଇନ୍ ଦେଇଛି ନର୍ସିଂହୋମ୍। ସେପରି ନୂଆବଜାର ଅଞ୍ଚଳରେ ଥିବା ସାଇ ସଞ୍ଜୀବନୀ ହସ୍ପିଟାଲରେ ମଧ୍ୟ ଅତର୍କିତ ଚଢ଼ାଉ କରିଥିଲା ଟିମ୍। କାଗଜପତ୍ରରେ ତ୍ରୁଟି ପରିଲକ୍ଷିତ ହେବା ପରେ ହସ୍ପିଟାଲଠାରୁ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି ସିଏମ୍ସି।
ହସ୍ପିଟାଲ ରିନୋଭେସନ୍ ହେଉଛି, କିନ୍ତୁ ତାଙ୍କର 16-17ରୁ ଆମର ଅପ୍ ଟୁ ଡେଟ୍ 23 ପର୍ଯ୍ୟନ୍ତ ସେ ଟ୍ରେଡ୍ ଲାଇସେନ୍ସ ଦେଇନଥିଲେ, ହୋଲ୍ଡିଂ ଟ୍ୟାକ୍ସ ଦେଇନଥିଲେ, ୟୁଜର୍ସ ଫି ବି ମଧ୍ୟ ଦେଇନଥିଲେ। ସେଥିପାଇଁ ଆମେ ତାଙ୍କ ଉପରେ 9,56,000 ଟଙ୍କାର ଗୋଟେ ଯାହା ଆମାଉଣ୍ଟ ଥିଲା, ଟୋଟାଲ୍ ଆମାଉଣ୍ଟ ପ୍ଲସ୍ ତାପରେ ପେନାଲ୍ଟି ଆମେ ଲେଭି କରିଥିଲୁ। ସେ ₹9,56,900 ଡିପୋଜିଟ୍ କରିଛନ୍ତି।